ଜୟ ଶ୍ରୀରାମ। ଆଜିର ଯେଉଁ ମ୍ୟାଚ୍ଟି ପୁରା ଯେଉଁ ସୁପର ଓଭର ଖେଳ ହେବ, ଦୁଇ ଦୁଇଟା ସୁପର ଓଭର, ମାନେ ଏମିତି ମ୍ୟାଚ୍ ଥିଲା ଯେମିତି ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ଫାଇନାଲ ଭଳିଆ ବା ଦୁଇ ଦୁଇଟା ସୁପର ଓଭର ବଢ଼ିଆ ହେଇଛି। ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ ଆପଣମାନେ ଯଦି ମୋର ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓ।
ଏବଂ ଆଉ ପୁଣି ସୁପର ଓଭର।
चाहे तुम कुछ ना कहो, मैंने सुन लिया के साथी प्यार का मुझे चुन लिया।
ପ୍ଲେୟାର କିମ୍ବା ଅଡିଏନ୍ସ ବସନ୍ତୁ ନାହିଁ।
କେହି ଶୁଣିବାର ନାହିଁ, କଣ କହିବୁ?
ବେକାର ବେକାର କରିଦେଲ।
ଅନୁରୋଧ କରୁଛି, ବାଉଣ୍ଡରୀ
ଖାଲି ବ୍ୟାଟ୍
ଯାଉନ ଗୋଟେ ନିଜ। ଫାଇନାଲ ବିଶ୍ୱଜିତ ନା ସତ୍ୟଜିତ? ମାନେ ସେ ବିଶ୍ୱଜିତ, ଏ ସତ୍ୟଜିତ ନୁହଁ ତ? ସୁପର ଓଭର, ବୋଲିଂରେ ମଣ୍ଟୁ, ସାମ୍ନାରେ ଆଶିଷ, ନନ୍ ଷ୍ଟ୍ରାଇକରେ ବିଶ୍ୱଜିତ।
ଖରାପ କରନା।
ଏକ ରୋମାଞ୍ଚକର ମ୍ୟାଚ୍, ଭାଗ୍ୟ ନିର୍ଦ୍ଧାରଣ ମ୍ୟାଚ୍।
ମୁଣ୍ଡ ଖରାପ।
ଏଇଟା ବସେଇ।
କୌଣସି ଲୁଜ୍ ପରଫର୍ମାନ୍ସ ଚଳିବନି ଦୁଇ ଟିମ୍ ପାଇଁ। ପ୍ରଥମ ବଲଟି ଡଟ୍ ବଲ୍ ଆକାରରେ ଆସିଛି।
ସିଙ୍ଗିଲ ହବ।
ଦିଟା ୱିକେଟ୍ ସରିଯିବ ହେଲା।
ମ୍ୟୁଟ୍ କରୁଛି।
କିଛି ମୁଁ କାଟିଦେଲି।
ଛାଲ କାଢିବି, ମ୍ୟୁଟ୍ କର।
ଛାଲ।
Next ball, dot ball.
ନା ୱାଇନ୍।
କିଛି ନା, ଖେଳ ଦିଟା ଦିଟା। ୟା ପରେ ବ୍ୟାଟ୍ସମ୍ୟାନ୍ କିଏ ଯିବ?
ଖେଳ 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 ଭାଇ।
ସେଇଠି ଛିଡ଼ା ହୁଅ ବେନାଇ, ବେନାଇ, ସେଇଠି ଛିଡ଼ା ହୁଅ, ଛିଡ଼ା ହୁଅ। ୱାଇଡଟା କଣ ସେ ଦେଇପାରିବନି, ତମେ ଯାଉଛ ୱାଇଡ ଦେବା ପାଇଁ ଲେଗ ଅମ୍ପାୟାର। ଏଇଠି ୱାଇଡ।
ୱାଇଡ।
ଏଇଠି ୱାଇଡ। ଦୁଇଟି ବଲ୍ ଯାଇଛି ସୁପର ଓଭରରେ। 3 ନମ୍ବର ବଲ୍, କୌଣସି ଏକ୍ସଟ୍ରା ଅର୍ଡିନାରୀ ବଲ୍ ନାହିଁ। ସିଧା ନୋ ବଲ୍ ଗୋଟେ ଦିଟା ଦବ, ତାପରେ ବ୍ୟାନ୍ କରିଦବ।
ଚାଲ ଚାଲ ଚାଲ, ବେକାର।
ଏଇଠି ପ୍ରଥମ ୱିକେଟର ବଦଳ ଘଟିଛି ବିଶ୍ୱଜିତ ୱିକେଟ ଭାବରେ।
ଅଛି, ଯା ଭାଇ, ତୁ କୁଆଡ଼େ ଯାଉଛୁ? ବ୍ୟାଟ୍ ଧର, ମୁଁ ଯାଉଛି, ମୁଁ ଯାଉଛି।
3 ନମ୍ବର ବଲ୍ ଯାଇଛି, ଆଉ ତିନିଟି ବଲ୍ ବାକି ଅଛି। ଷ୍ଟ୍ରାଇକରେ ଆସି
ସିଙ୍ଗଲ ନବୁନି ଟୋଟାଲ, ଦେଖିକି ନବ।
ଆଉ ଅଛି ଭାଇ, ଏଇଟା ଲାଷ୍ଟ ୱିକେଟ୍ ଦୌଡ଼ା।
ଏଇଟା ଲାଷ୍ଟ ୱିକେଟ।
ଇଏ କିଏ?
ସିଏ ତ କହୁଛି ମୁଁ ସବୁ ଜାଣିଛି, ସେପଟୁ କହୁଛି ରହ। ଦିଟା ବଲ୍ ତିନିଟା ବଲ୍ ମିସ୍ କଲାଣି, ଖାଲି କଥା କହୁଛି।
ସତ୍ୟଜିତ।
କିଛି ନାହିଁ ବା। ଏଇଟା ସିଙ୍ଗଲ କଣ ଦେବା, ଏଟା ନେଇ କଣଟା ଲାଗିବ?
Wow, shot. ଏବଂ 4 ରନ୍।
6 ରନ୍।
6 ରନ୍ ଢେର।
10 ରନ୍।
ଦଳ ପହଞ୍ଚିଲା 6 ରନ୍।
ମିନିମମ୍ 10 10 10।
ଏମିତି କାଇଁ ହଉଛ?
ଆଉ ଦୁଇଟି ବଲ୍ ବାକି ଅଛି।
ହାପି ମାରି, ହାପି ମାରି।
ସୁନ୍ଦର ବୋଲିଂ।
ବେପାରୀ କରିବ ନା ଆଉ ଛାନିଆ ହଉଛ କାଇଁ? ଲାଷ୍ଟ ବଲ୍ ଅଛି, ଛାନିଆ ହବନି, ଆରାମସେ ସେ 6ର ହବ, ବ୍ୟସ୍ତ ହୁଅନି।
ଶେଷ ବଲ୍।
ଶେଷ ବଲ୍ କଣ? ଦିଟା ବଲ୍ ଥିଲା।
2 ରନ୍, 2 ରନ୍ ନା, 2 ରନ୍ ହବ।
ଏବଂ ଆଉ ଦୁଇ ୱିକେଟ ବିନିମୟରେ 7 ଜିତିବାକୁ ଗଲେ ଓଡ଼ାକୁ 8 ରନ୍, ସରି, ନାରାୟଣପୁରକୁ 8 ରନ୍।
8 ବା।
ପ୍ରଥମଟି ଲେଗ ବାଇ ମାଧ୍ୟମରେ ଆସିଛି ଗୋଟିଏ ରନ୍। ଆଉ ବାକି ରହିଲା ପାଞ୍ଚଟି ବଲ୍। 5 ବଲରେ 7 ରନ୍। ଷ୍ଟ୍ରାଇକରେ ମଣ୍ଟୁ। କରିବାର ତ ଅଛି, ଏବେ କରିବାର ଅଛି। ତମେ ନାହ ତ କେହି ନାହ, ତମେ ପାରିବନି ତ କେହି ପାରିବେନି। 5 ବଲ୍ 7 ରନ୍। ସୁନ୍ଦର ବୋଲିଂ। ସୁନ୍ଦର ବୋଲିଂ।
ବାକି ରହିଲା ଆଉ ତିନୋଟି ବଲ୍। ଷ୍ଟ୍ରାଇକରେ ମଣ୍ଟୁ। ଏଇଠି ୱାଇଡ୍, ୱାଇଡ୍ ଏବଂ ଗୋଟିଏ ରନ୍, 2 ରନ୍। ଦଳ ସଂଖ୍ୟା ପହଞ୍ଚି 3 ରନ୍ରେ। ପରବର୍ତ୍ତୀ ବଲ୍, 3 ବଲ୍ 5 ରନ୍। 3 ବଲ୍ 5 ରନ୍। ତିନିଟା ବଲ୍ ଯାଇଛି, ବଲ୍ ବାଇ ବଲ୍ ଆମେ ଦେଖୁଛୁ।
ତିନିଟା ବଲ୍ ହେଇଛି।
ତିନିଟା ବଲ୍ ଯାଇଛି। ଆରେ ବଲ୍ ବାଇ ବଲ୍ ମୁଁ ଡାକୁଛି ରେ ଭାଇ। ତିନିଟା ବଲ୍, କାହା କଥା କିଛି ମିଳିବନି। ଏଇଠି ଯାହା ଆମେ କହୁଛୁ ଫାଇନାଲ, ତମେ କିଛି ଜାଣିନ। ଆରେ 100 ଦେଖା ଗୋଟେ ଲେଖା ଆମେ ଲେଖୁଛୁ। ଏଇଠି ପଳେଇଛି ଚାରିଟା ବଲ୍। ଦିଟା ବଲରେ 5 ରନ୍।
ଆଉ ଗୋଟେ ବୋଲେ ଭାଇ।
ଏଇଠି 4 ରନ୍ ଆସିଛି। ପୁଣି ଇଂଲଣ୍ଡ ନ୍ୟୁଜିଲାଣ୍ଡ ମ୍ୟାଚ୍ ଭଳିଆ ଲାଗିଲାଣି। ଲାଷ୍ଟ ବଲ୍, ଲାଷ୍ଟ ରନ୍, ଗୋଟିଏ ରନ୍। ଶେଷ ବଲ୍, ଗୋଟିଏ ରନ୍ ଆବଶ୍ୟକ। Match tie.
କାନକୁ ଖୋଳିଟା ହେଇଯିବ।
ଓ ନୋ! ଓ ନୋ! ଏବଂ ଆଉ ପୁଣି ସୁପର ଓଭର।
ମୁଁ ଏଇ ନାହିଁ।
ଆଉ ପାଞ୍ଚଟି ବଲ୍ ବାକି ଅଛି।
ଏମବି ନାହିଁ, ଆଉ ଅଛି 100 ଅଛି ନା ଗେମ୍।
ଏଠି
ବଲ୍ ବୋଲ୍ଡ। ସେଇ ପୁଣି ବଲ୍ ପକେଇଲା।
ଟିକେ ୱିକେଟ ସମ୍ଭାଳ ଦେଲେ ଭାଇ। ସେ କିସ୍ ଦିଆ
ବେଲ୍ ନିହାତି ରଖିବା ଦରକାର। ମାସନ ବଲ।
ଏବଂ ଆଉ ନେଇଛି ଈଶ୍ୱରପୁର। ପ୍ରଥମ ମ୍ୟାଚ୍ ୱିନ୍ କରିଛି ଈଶ୍ୱରପୁର। ଆଉ ପରର ମ୍ୟାଚ୍ ଓଳାଶୁଣି ଫିଲ୍ଡିଂର ନିଷ୍ପତ୍ତି ନେଇଛି ଟସ୍ ୱିନ୍ କରି।
Zero run out ନା? Zero run out.
ସମ୍ପୂର୍ଣ୍ଣ ମ୍ୟାଚ୍ ଭିତରେ ଈଶ୍ୱରପୁର
ଜିତିବ ମ୍ୟାଚ୍।
ଯାହାକୁ ବଢିଆ ଖେଳିଛି ଜାଣନ୍ତୁ, ବଢିଆ ଟକ୍କର। ଖେଳରେ ହାର୍ଦ୍ଦିକ ଅଛି।
ଇଏ ମତେ ଭାଷଣ ଦବ।
ବଡ଼ ଭାଷଣ ଦଉଛ, କଣ କେମିତି କଣ ଖେଳଟା ହେଲା କୁହନ୍ତୁ। ଖେଳ କେମିତି କଣ ହେଲା?
ଆରେ ଖେଳ ମାଷ୍ଟର ଇଏ କ୍ୟାପ୍ଟେନ ବା।
ହଁ, ଏ କଙ୍କଡ଼ା ତୋର ହାତ ପୁରେଇ କଣ କରୁଛୁ?